ଆଜାଦୀ କା ଅମୃତ ମହୋତ୍ସବର ଅଂଶ ଭାବରେ ଯାଜପୁର ଜିଲ୍ଲାର ରିଟେଲ ବ୍ୟବସାୟୀ, କୃଷି କ୍ଷେତ୍ର ଏବଂ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ନିମନ୍ତେ ଯାଜପୁର ଜିଲ୍ଲା ଲିଡ୍ ବ୍ୟାଙ୍କ ପକ୍ଷରୁ ଗୌତମ ବୁଦ୍ଧ ସଂସ୍କୃତି ଭବନ, ଯାଜପୁରଠାରେ ଜିଲ୍ଲାର ସମସ୍ତ ବ୍ୟାଙ୍କରମାନଙ୍କୁ ନେଇ ଏକ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଧବାର ପୂର୍ବାହ୍ନରେ ଏହି କାର୍ଯ୍ୟକ୍ରମକୁ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଉଦ୍ଘାଟନ କରି କହିଲେ ଯେ ସମାଜର ବିକାଶ ପାଇଁ ବ୍ୟାଙ୍କଗୁଡ଼ିକ କୃଷି, ଏମ୍ଏସ୍ଏମ୍ଇ ଏବଂ ଖୁଚୁରା କ୍ଷେତ୍ରକୁ ଅଧିକ ଋଣ ପ୍ରଦାନ କରିବା ଉଚିତ। ବ୍ୟାଙ୍କ କାରବାର ସମୟରେ ଓଟିପି ଉପରେ ଆଧାର କରି ସାଇବର ଅପରାଧ ଏବଂ ଡିଜିଟାଲ ଠକେଇ ବିଷୟରେ ସେ ଲୋକଙ୍କୁ ବୁଝାଇବା ସହ ଏ ଦିଗରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଜନସାଧାରଣ ଅଧିକ ସଚେତନ ହେବା ଦରକାର ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଅକ୍ଷୟ କୁମାର ମଲ୍ଲିକ ପ୍ରାଥମିକ କ୍ଷେତ୍ରରେ ଋଣ ବୃଦ୍ଧି ସହିତ ସରକାରୀ ପ୍ରାୟୋଜିତ ଯୋଜନାରେ ଲାଭ କିଭଳି ସମସ୍ତେ ପାଇପାରିବେ, ସେ ବିଷୟରେ ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ପରିଚାଳକ ଲିଡ୍ ବ୍ୟାଙ୍କ ଶ୍ରୀ ମନୋଜ କୁମାର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥି, ଗ୍ରାହକ, ବ୍ୟାଙ୍କର ସରକାରୀ କର୍ମଚାରୀଙ୍କୁ ସ୍ୱାଗତ କରିବା ସହ ଏଲ୍ଡିଏମ୍ ପ୍ରୋଗ୍ରାମର ଉଦ୍ଦେଶ୍ୟ ଏବଂ ଏଥିରେ ବ୍ୟାଙ୍କମାନଙ୍କର ଭୂମିକା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଅର୍ଥନୀତିର ରିଟେଲ, ଏଗ୍ରି ଏବଂ ଏମ୍ଏସ୍ଏମ୍ଇର ବିଭିନ୍ନ କ୍ଷେତ୍ରକୁ ଋଣ ପ୍ରବାହ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ ସରକାରୀ ପ୍ରାୟୋଜିତ ସ୍କିମ୍ ଏବଂ ପିଏମ୍ଜେଜେବିୱାଇ ଏବଂ ପିଏମ୍ଏସ୍ବିୱାଇ, ଏପିୱାଇ ଏବଂ ଡିଜିଟାଲ ବ୍ୟାଙ୍କିଂ ଭଳି ସାମାଜିକ ସୁରକ୍ଷା ଯୋଜନାର ଲାଭ ମଧ୍ୟ ଲୋକଙ୍କୁ ବୁଝାଇ ଦିଆଯାଇଥିଲା। କୃଷି କ୍ଷେତ୍ର ପାଇଁ ବିଭିନ୍ନ ବ୍ୟାଙ୍କ ତରଫରୁ 3000 ହିତାଧିକାରୀଙ୍କ ପାଇଁ ପ୍ରାୟ 75 କୋଟିରୁ ଉର୍ଦ୍ଧ୍ୱ ଋଣ ମଞ୍ଜୁର କରାଯାଇପାରିଛି ଏବଂ ଆଜିର ଏହି କାର୍ଯ୍ୟକ୍ରମ ଅବଧିରେ 80 ଜଣ ଗ୍ରାହକଙ୍କୁ ପ୍ରାୟ 3 କୋଟି ଟଙ୍କା ମଞ୍ଜୁର କରାଯିବା ନିଶ୍ଚିତ ଭାବେ ଏକ ସଫଳତାର କଥା ବୋଲି ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସଂସ୍କୃତି ଭବନ ପରିସରରେ 20ରୁ ଉର୍ଦ୍ଧ୍ୱ ବ୍ୟାଙ୍କିଂ ଷ୍ଟଲ୍ ଲଗାଯାଇଥିଲା ବେଳେ 19 ଗୋଟିଏ ବ୍ୟାଙ୍କର ଅଧିକାରୀ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାବାର୍ଡର ଡିଡିଏମ୍ ସୁବ୍ରତ କୁମାର ସାହୁ, ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ, ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ବିଭିନ୍ନ ବ୍ୟାଙ୍କର ପ୍ରବନ୍ଧକ, ଗ୍ରାହକ ଓ ହିତାଧିକାରୀମାନେ ଯୋଗଦାନ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।